ମାଡ଼ି ଚାଲିଛି ଏକ ନୂଆ ଭାଇରସ୍, ଶିଶୁଙ୍କୁ କରୁଛି ଆଟାକ୍। ହସ୍ପିଟାଲରେ ଲୋକଙ୍କର ଲମ୍ବା ଲାଇନ୍। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ କରୋନା କାଳ ଦେଇ ଗତି କରିଥିବେ। 3 ବର୍ଷ ପର୍ଯ୍ୟନ୍ତ ସାରା ବିଶ୍ୱରେ ଆତଙ୍କ ମଚାଇ ରଖିଥିଲା ଏହି ମହାମାରୀ। କୋଭିଡ ପାଇଁ ଲକ୍ଷ ଲକ୍ଷ ଲୋକଙ୍କର ପ୍ରାଣ ଚାଲିଗଲା। ଆଉ ଏହି ଭାଇରସ୍ ଆସିଥିଲା ଚୀନରୁ। କେବଳ ଚୀନର ଗୋଟିଏ ଭୁଲ ପାଇଁ ଦଶା ଭୋଗିଲା ସମଗ୍ର ବିଶ୍ୱ। ଗୋଟିଏ ସମୟ ଏମିତି ଥିଲା, ଯେତେବେଳେ ଭାରତରେ ମଧ୍ୟ ସଂକ୍ରମଣ ହାର ରହିଥିଲା ଟପ୍ରେ। ପିଲାଠୁ ବୟସ୍କ ସମସ୍ତେ ସଂକ୍ରମିତ ହୋଇ ହସ୍ପିଟାଲରେ ଭର୍ତ୍ତି ହେଉଥିଲେ। କିଏ ଭଲ ହୋଇ ଫେରୁଥିଲା ତ ଆଉ କିଏ ହସ୍ପିଟାଲ ବେଡ୍ରେ ବୁଜି ଦେଉଥିଲା ଆଖି। ହେଲେ ବର୍ତ୍ତମାନ ସମୟରେ ଏକ ନୂଆ ଭାଇରସ୍ ବ୍ୟାପିବାରେ ଲାଗିଛି, ଯାହାଦ୍ୱାରା ବେଶୀ ମାତ୍ରାରେ ଶିକାର ହେଉଛନ୍ତି ଶିଶୁ। ତେବେ ଏହାକୁ ରହସ୍ୟମୟ ନିମୋନିଆ କୁହାଯାଉଛି। ପିଲାଙ୍କୁ ଏହା ଆଟାକ୍ କରୁଥିବା ବେଳେ ନିଶ୍ୱାସ ପ୍ରଶ୍ୱାସରେ ବାଧା ଉପୁଜୁଥିବା ପରିଲକ୍ଷିତ ହୋଇଛି। ହସ୍ପିଟାଲରେ କରାଇବାକୁ ପଡୁଛି ଭର୍ତ୍ତି। ଖାସ୍ କଥା ହେଲା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ ଏହାକୁ ନେଇ ଚିନ୍ତା ପ୍ରକଟ କରିଛି। ଚୀନରେ ଏହା ଏବେ ଏମିତି ରୂପ ଧାରଣ କରିଛି, ଯାହା ଏବେ ପୁନର୍ବାର ମନେ ପକାଇ ଦେଇଛି କରୋନା ସମୟକୁ। ଏଥିପାଇଁ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ହୁ। ଏହା ବାଦ ଚୀନ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପିଲାଙ୍କ ମଧ୍ୟରେ ବ୍ୟାପୁଥିବା ଏହି ରୋଗକୁ ନେଇ ଅଧିକ ତଥ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚୀନରେ ପ୍ରସାରଣ ହେଉଥିବା ଖବରଗୁଡ଼ିକରେ କୁହାଯାଉଛି କି ଅଭିଭାବକମାନେ କହୁଛନ୍ତି ଯେ ଶିଶୁଙ୍କଠାରେ କୌଣସି ନୂଆ ପ୍ରକାରର ଲକ୍ଷଣମାନ ଦେଖାଯାଉନାହିଁ, ବରଂ ଶରୀରରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗୁଛି। ଏଥିସହିତ ଫୁସ୍ଫୁସ୍ରେ ଗଣ୍ଠି ପରି କିଛି ଦୃଶ୍ୟମାନ ହେଉଛି। ଶିଶୁଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ କରିବାକୁ ହସ୍ପିଟାଲରେ ଦେଖିବାକୁ ମିଳୁଛି ଲମ୍ବା ଲାଇନ୍। ସେହିପରି ଏକ ରିପୋର୍ଟ ହିସାବରେ ଶ୍ୱାସକ୍ରିୟା ସଂକ୍ରମଣର ପିକ୍ ଚାଇନାରେ ପହଞ୍ଚି ସାରିଛି, ଯେଉଁଥିରେ ଲୋକଙ୍କ ମଧ୍ୟରେ ଅନେକ ପ୍ରକାରର ପାଥୋଜେନ୍ସ ବିନିମୟ ହେଉଛି। ଗଣମାଧ୍ୟମ ରିପୋର୍ଟ ହିସାବରେ କେତେକ ଶିକ୍ଷକ ମଧ୍ୟ ଏହି ରୋଗର ଶିକାର ହୋଇଛନ୍ତି। ତେବେ ଏହି ଭୟଙ୍କର ସଂକ୍ରମଣ କାରଣରୁ ବେଜିଂ ଏବଂ ଅନେକ ବଡ଼ ବଡ଼ ସହରରେ ସ୍କୁଲଗୁଡ଼ିକୁ ବନ୍ଦ ରଖାଯାଇଥିବା ଜଣାପଡ଼ିଛି। ତେବେ ଏହାକୁ ଦେଖିଲେ ଜଣାପଡ଼ୁଛି କି ଯଦି କରୋନା ଭାଇରସ ଚୀନରୁ ସମଗ୍ର ଦେଶକୁ ବ୍ୟାପି ପାରିଲା, ତେବେ ଏହି ରୋଗ ମଧ୍ୟ ବ୍ୟାପିବ ବୋଲି କୁହାଯାଇପାରେ। ଆଉ ଯଦି ଏମିତି ପୁଣି ଥରେ ହୁଏ, ତେବେ ଦେଶରେ ଦେଖିବାକୁ ମିଳିପାରେ ଏକ ନୂଆ ମହାମାରୀର କରାଳ ରୂପ। ସେଥିପାଇଁ ଏବେଠୁ ସମସ୍ତେ ସତର୍କ ହୋଇଯିବା ଦରକାର। Bureau report, Kalinga Today Live.